ପ୍ରେମ ସମ୍ପର୍କକୁ ନେଇ ବିଭତ୍ସ ହତ୍ୟାକାଣ୍ଡ, ଆଉ ତାହା ବି ସୁଚିନ୍ତିତ ଢଙ୍ଗରେ। ଏଭଳି କିଛି ରୂପ ଦେଲେ, ହତ୍ୟା କରିବା ପରେ ଏହାକୁ ଏକ ଦୁର୍ଘଟଣାର ରୂପ ଦେଇଦେଲେ। ହେଲେ ପୋଲିସର ତୀକ୍ଷ୍ଣ ନଜରରୁ ବଞ୍ଚି ପାରିଲେ ନାହିଁ ଅପରାଧୀ। ଆଉ ସିନ୍ ରିକ୍ରିଏସନ୍ କରି ଏବେ ଦେଖାଉଛନ୍ତି କିଭଳି କରିଥିଲେ ବିଶ୍ୱଜିତ ନାୟକଙ୍କୁ ହତ୍ୟା। ତେବେ ଗତ 27/4/2025ରେ ଦିନ 1:30 ମିନିଟ୍ରେ ବିମଳ ନାୟକ ଏକ ଅଭିଯୋଗ କରିଥିଲେ। ଆଉ ତାଙ୍କ ପୁଅ ଗୁଡ୍ଡୁ ଓରଫ ବିଶ୍ୱଜିତ ଘରେ ଖାଉଥିବା ସମୟରେ ଏକ ଫୋନ୍ କଲ୍ ଆସିଥିଲା ଆଉ ସ୍କୁଟି ନେଇ ଚାଲି ଆସିଥିଲେ। ଘରକୁ ଫେରିବାରେ ବିଳମ୍ବ ହେବାରୁ ଲୋକ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ, ହେଲେ ବିଶ୍ୱଜିତଙ୍କର କୌଣସି ଉତ୍ତର ମିଳିପାରିନଥିଲା। ଆଉ ଏହାପରେ ଏକ ଅଭିଯୋଗ ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ସେ କୁଆଡ଼େ ହଜି ଯାଇଛନ୍ତି ବା ତାଙ୍କୁ କେହି ଉଠାଇ ନେଇଛି, ଏଭଳି କିଛି ଢଙ୍ଗରେ ପରିବାର ବର୍ଗରୁ ତରଫରୁ ଦିଆଯାଇଥିଲା ଏତଲା। ତେବେ ପରବର୍ତ୍ତୀ ସମୟରେ ଏକ ଗଳିତ ଶବ ଆଉ ସ୍କୁଟି ମିଳିଥିଲା, ଅର୍ଥାତ୍ 5/5/2025 ତାରିଖରେ। ଏବଂ ଏହା ସହିତ ଶିବରାମପୁର ଗ୍ରାମ ପାଖ ରାସ୍ତା କଡ଼ରେ ଥିବା ନାଳ ଭିତରେ ପଡ଼ିଥିବା ଏକ ଡେଡ୍ ବଡିର ଖବର ମଧ୍ୟ ଆସିଥିଲା। ତେବେ ଘଟଣାସ୍ଥଳକୁ ପରିବାରବର୍ଗ ଯାଇ ସ୍କୁଟି ଆଉ ତାଙ୍କ ପୁଅର ପିନ୍ଧା କପଡ଼ା ଦେଖି ଜାଣିଥିଲେ ଯେ ପୁଅ ବିଶ୍ୱଜିତ ବୋଲି। ତେବେ ତାଳଚେର ଥାନାରେ ଏକ ରିପୋର୍ଟ ମଧ୍ୟ ଦେଇଥିଲେ। ତେବେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହୋଇଥିଲା, ଯାହା 16/2025ରେ ରୁଜୁ ହୋଇଥିଲା। ତେବେ ଏନକ୍ୱାରି ଅଫିସର ଏସ୍ଆଇ ପୁଲିନ କୁମାର ପ୍ରଧାନ ଜାଣିବାକୁ ପାଇଲେ ଯେ ବିଶ୍ୱଜିତ ନାୟକଙ୍କୁ ହତ୍ୟା କରାଯାଇ ସେଠାରେ ପକାଯାଇଛି। ତେବେ ଆଜି 1:40 ମିନିଟ୍ ସମୟରେ ତାଳଚେର ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ ଏବଂ ତା ସହିତ ବିଏନ୍ଏସ୍ରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ତଦନ୍ତରୁ ସବୁ ଘଟଣାର ପର୍ଦ୍ଦାଫାଶ ହୋଇଥିଲା।
ଗତ 27 ତାରିଖରେ ବିଶ୍ୱଜିତ ନାୟକକୁ ଦେଉଳବେଡ଼ା ଆମର ଯେଉଁ ଗ୍ରୀନ୍ ଗ୍ରାସ୍ ଷ୍ଟାଡିୟମ୍ ଅଛି, ସେଠୁ ଅପହରଣ କରାଯାଇଥିଲା ଏବଂ ଯେଉଁମାନେ ଅପହରଣ କରିଥିଲେ ତାକୁ ବିଭିନ୍ନ ଜାଗା ଦେଇ ଶିବରାମପୁର ଜଙ୍ଗଲକୁ ଏଇ ଜାଗାକୁ ନେଇକି ଆସିଥିଲେ। ବିଭିନ୍ନ ଜାଗାରେ ସେ ଦିନସାରା ତାକୁ ରଖିଥିଲେ ଗାଡ଼ିରେ ଏବଂ ଏଇଠି ଆସି ତାକୁ ହତ୍ୟା କରିଥିଲେ। ହତ୍ୟା କରିବା ପରେ ତାର ଶବକୁ ଡ୍ରେନ୍ ଭିତରେ ପକାଇ ଦେଇଥିଲେ ଏବଂ ତାର ଗାଡ଼ିକୁ ମଧ୍ୟ ଡ୍ରେନ୍ ଭିତରେ ପକାଇ ଦେଇଥିଲେ। ତାପରେ ଏଠାରୁ ସେମାନେ ଫେରାର ହେଇଯାଇଥିଲେ। ଏହି ଘଟଣାରେ ଆସାମୀକୁ ଆମେ ଆରେଷ୍ଟ ହେଇଛି ଏବଂ ଆରେଷ୍ଟ ହେଲା ପରେ ସେ ନିଜ ଦୋଷ ସ୍ୱୀକାର କରିଛି।
ଆସାମୀ କହୁଛି କି ରୋଡ করে କାହିଁ ଫେଲି ଦେଇଥିଲା ସ୍କୁଟି ସହ ଡ୍ରେନକୁ କିଛି ମୋଡ଼ ଦେବା ପାଇଁ?
ସେମାନେ ପ୍ରମାଣ ଲୁଚେଇବା ପାଇଁ ଏସବୁ କରିଥିଲେ।
ଆଜି କ'ଣ ହଉଥିଲା?
ଆଜି ସେଇ ଘଟଣାର କିଭଳି ଭାବରେ ସେମାନେ ଆଣିଥିଲେ, କେଉଁଠୁ ଆଣିଥିଲେ ଏବଂ କେଉଁ ଜାଗାରେ ଆଣିକି ହତ୍ୟା କରିଥିଲେ ଏବଂ କେମିତି ଫୋପାଡ଼ିଥିଲେ ଶବ ଆଉ ତାର ସ୍କୁଟିକୁ, ସେ ସିନ୍ ରିକ୍ରିଏସନ୍ ହେଉଥିଲା ଏବଂ ଆଜି ସିନ୍ ସେ ରିକ୍ରିଏସନ୍ କହିକି ଆମକୁ ଘଟଣା ବାବଦରେ ବିସ୍ତୃତ ବିବରଣୀ ଆମକୁ ଦେଇଛି ଏବଂ
ସାର୍, ଏ ଭିତରେ କେତେ ଜଣ ସମ୍ପୃକ୍ତ ଥିବା ନେଇ କହିଛି ସାର୍?
ସେ ବିଷୟରେ ଅନୁସନ୍ଧାନ ଚାଲିଛି ଏବଂ ସମ୍ପୂର୍ଣ୍ଣ ଅନୁସନ୍ଧାନ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ସମ୍ପୂର୍ଣ୍ଣ ହେଲା ପରେ ଏ ଘଟଣା ଜଣାପଡ଼ିବ କେତେ ଜଣ ଇନଭଲ୍ଭ ଥିଲେ।
ତେବେ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ନନ୍ଦୁ ସତ୍ୟପ୍ରକାଶ ମିଶି ବିଶ୍ୱଜିତକୁ ଡାକି ଦେଉଳବେଡ଼ାରେ ଥିବା ଗ୍ରୀନ୍ ଗ୍ରାସ୍ ଷ୍ଟାଡିୟମ ପାଖକୁ ନେଇଥିଲେ ଆଉ ବିଶ୍ୱଜିତ ଆସିବା ବାଟକୁ ଅପେକ୍ଷା କରିଥିଲେ। ତେବେ ଏକ ଜଙ୍ଗଲ ଭିତରେ ସେମାନଙ୍କୁ ନେଇଯାଇଥିଲେ ଏବଂ ତାକୁ ହତ୍ୟା କରିଥିଲେ। ତେବେ ଏକ ଟ୍ରକ୍ର ପଛ ଚକା ତଳେ ତାଙ୍କୁ ରଖିଦେଇଥିଲେ ଆଉ ଟ୍ରକ୍ ଚାଳକଙ୍କୁ ବ୍ୟତିବିବ୍ରସ୍ତ କରି ପକାଇଥିଲେ। ଆଉ ଏହାପରେ ଯେତେବେଳେ ଟ୍ରକ୍ ବିଶ୍ୱଜିତଙ୍କ ଉପରେ ଚଢ଼ିଗଲା, ସେ ସମୟରେ ଟ୍ରକ୍ ଚାଳକଙ୍କୁ ସେଠାରୁ ପଳାଇବା ପାଇଁ କହିଥିଲେ। ତେବେ ଶୋଇ ରହିଥିବା ଟ୍ରକ୍ ଡ୍ରାଇଭର ଏଭଳି ଏକ ଘଟଣାରେ ବ୍ୟତିବିବ୍ରସ୍ତ ହୋଇ ସେଠାରୁ ଚାଲିଯାଇଥିଲା। ତେବେ ଅନ୍ୟପଟେ ଏହାକୁ ଆକ୍ସିଡେଣ୍ଟର ରୂପ ଦେବା ପାଇଁ ସେହି ରାସ୍ତା କଡ଼ରେ ଥିବା ନାଳ ଭିତରକୁ ବିଶ୍ୱଜିତଙ୍କ ସ୍କୁଟିକୁ ଫୋପାଡ଼ିବା ପରେ ବିଶ୍ୱଜିତର ମୃତ ଶରୀରକୁ ମଧ୍ୟ ଭିଡ଼ି ନେଇ ନାଳ ଭିତରେ ପକାଇଥିଲେ। ତେବେ ଏହି କେସ୍ରେ ଏସ୍ପି ଅନୁଗୁଳଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ତାଳଚେରଙ୍କ ତତ୍ତ୍ୱାବଧାନରେ ଗଠନ କରାଯାଇଥିବା ଟିମ୍ ଆଜି ସବୁ ଘଟଣାର ପର୍ଦ୍ଦାଫାଶ କରିଛି। ଅନୁଗୁଳ ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।